ରେଳ ଧାରଣାରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ କୁନିଦା ଗ୍ରାମ ବ୍ରହ୍ମାନନ୍ଦ କଲୋନୀର ରବି ଦେହୁରୀ ବୋଲି ଜଣାପଡ଼ିଛି। ତେବେ ଆଜି ସକାଳେ ରବିଙ୍କର ମୃତଦେହ ରେଳ ଧାରଣାରେ ପଡ଼ିଥିବାର ଖବର ପାଇ ଘଟଣାସ୍ଥଳରେ ତାଙ୍କ ପରିବାର ଲୋକେ ପହଞ୍ଚିଥିଲେ। ତେବେ ଘଟଣାସ୍ଥଳରେ ରବିଙ୍କର କ୍ଷତବିକ୍ଷତ ମୃତ ଶରୀରକୁ ଉଦ୍ଧାର କରି ଘରକୁ ନେଇଯାଇଥିଲେ। ଖବର ପାଇ ଭୁବନ ପୋଲିସ ଶବକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଭୁବନ ଡାକ୍ତରଖାନାକୁ ପଠାଇ ତଦନ୍ତ ଚଳାଇଛି।
ଯେ ତମେ ନେଇକି ଯା, ଗାଡ଼ି ଯିବ।
ଏଠି ତଥାପି ଆମେ ବଇଛୁ। ପୁରା ଫର୍ଚା ଯେତେବେଳେ ହେଲା, ଆମ ଗାଁରୁ ଜଣେ ପିଲା ଗଲା ଝାଡ଼ା ଧନିଆରେ। ଝାଡ଼ା ବସିକି ଆସିଲା ପରେ, ସେ ସାଇକେଲରେ ବସିକି ଆସିଲା ପରେ ମୋତେ ଆମକୁ ବଇଛି ବାଟ ମୁହଁରେ, ମୁଁ କୂଅ ପାଖରେ। ସେ ପିଲାଟି କହିଲା ନା, ଗୋଟେ ଲୋକଟେ କ'ଣ ପଡ଼ିଛି ଟ୍ରେନ୍ ଧାରଣା ଭିତରେ। ମୁଁ କହିଲି, କେଉଁଠି କିରେ? ନା, ଏଇଟା ଏଇ ଆମ ଠାକୁରାଣୀ ପାଖରେ। ସେଠୁ ମୁଁ ଦୌଡ଼ିକି ଗଲି। ମୁଁ ଦୌଡ଼ିକି ଗଲାବେଳକୁ ଦେଖିଲି ତ ଆମରି ପୁଅଟି।
କିଛି ପାରିବାରିକ କଳହ ହେଇଥିଲା କି?
ନା, ମୁଁ କିଛି ସେ ବିଷୟରେ ଜାଣିନି। ଆଉ ମୁଁ ବି କାଲି ଦେଖିଛି, ସେ ଭଲ ଥିଲା। ଘରେ ଆମର ଝଗଡ଼ା ଝାଣ୍ଟି କିଛି ନାହିଁ। ସେଠୁ ଦେଖିଲା ବେଳକୁ ମୁଁ ତାକୁ ଯେତେବେଳେ ଚିହ୍ନିଲି, ମୁଁ କହିଲି, ତାର ଆମରି ପୁଅଟା। ସାର୍, ଲୋକ ଆମକୁ କହିଲେ, ଏଠି ଉଠେଇ ଦିଅ। ଏଠି ରେଲୱେ ଲୋକ ବି କହିଲେ ନା, ଏଠି ରଖନି ପକାଇକି, କିଛି ମିଳିବନି। ଆଉ ଏବେ ଗୋଟେ ଧକ୍କା ହେଇଥିଲା, କିଛି ମିଳିଲାନି, ଆଉ ଏଇଟା କାହିଁକି ରଖିବ ପକାଇକି? ଇଆଡ଼େ ନେଲେ ଏଇଟା ବହୁତ ଡେରି ହେବ। ଆମେ ବନ୍ଦ ବାନ୍ଧ କରିଦେଲେ ଗୋଟେ ଛାନିଆ ହେଇକି ଆମେ ବାଧ୍ୟରେ ଉଠେଇ।
ରେଳ ବିଭାଗ ବାଲା ତମକୁ ଡରେଇଲେ କି?
ସେ କହିଲା, ଏଠି ରଖନି ପକେଇକି ଆଉ।
କଣ ଚାହୁଁଛ? କଣ ଚାହୁଁଛ ବର୍ତ୍ତମାନ?
ଆମେ ତ ଆଣିଥିଲୁ ଆରେ, ବାକି ଆମକୁ ଟିକେ କ'ଣ କେମିତି ଟିକେ ନ୍ୟାୟ ମିଳିବା ପାଇଁ।